ଉଦଳା ବିଜେପି ପକ୍ଷରୁ ସେବା ଓ ସମର୍ପଣ ଅଭିଯାନ ଆନୁକୂଲ୍ୟରେ ଆଜି ଏକ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମ ଉଦଳା ସ୍ନେହା କଲ୍ୟାଣୀ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରୀୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟକ୍ରମରେ ଉଦଳା ବିଧାୟକ ଭାସ୍କର ମଢ଼େଇଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେବା କାର୍ଯ୍ୟରେ ନିୟୋଜିତ ଥିବା ଉଦଳା ଅଞ୍ଚଳର କାର୍ଯ୍ୟରତ ସାମ୍ବାଦିକଙ୍କୁ ବିଧାୟକ ସମ୍ବୋଧିତ କରିଥିଲେ। କୋଭିଡ ସମୟରେ ସାମ୍ବାଦିକଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିବା ସତ୍ତ୍ୱେ ଜୀବନକୁ ବାଜି ଲଗାଇ କାର୍ଯ୍ୟ କରୁଥିବାରୁ ବିଧାୟକ ବେଶ୍ ପ୍ରଶଂସା କରିଥିଲେ। ପରେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
2000 ଟଙ୍କା ଲାଞ୍ଚ ପୋଲିସ ପାଖକୁ ମାଡ଼ ଖାଇକି ଯିବ, ପୋଲିସ ଶୁଣିବ ନାହିଁ 2000 ନଦେଲେ। ଏଇଟା ଗୋଟେ କଥା? ପ୍ରଧାନମନ୍ତ୍ରୀ ଘର ମାଗଣାରେ ଦିଆହଉଛି, 10,000 ନଦେଲେ।
ବା ସରକାରଙ୍କ ପାଖରେ ଯେଉଁ ସରକାର ଆଉ ଲୋକମାନଙ୍କ
ଏହି ଜନ୍ମ ଜୟନ୍ତୀକୁ ଆମ ଦଳର ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ସେ ଭାରତ
ଡାଇରେକ୍ସନ ଆସୁଛି ଯେ ଯୋଉ ଦଳ ହଉ, ସେମାନେ ସେତେବେଳେ ଲାଗି ପଡୁଛନ୍ତି ଯେ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବା ପାଇଁ।
ତେବେ ବିଜେପିର ଏଭଳି ଏକ କାର୍ଯ୍ୟକ୍ରମକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଥିବା ବେଳେ ବିଜେପି ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହିବ ବୋଲି ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିହାର ମୋଦି ପ୍ରକାଶ କରିଛନ୍ତି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।